ମାଇଲ୍ଡ ସିମ୍ପଟମ୍ସ ଅଛି, ଆପଣ ପୋଶ୍ଚର୍ ଠିକ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଠିକ୍ ହେଇଯିବ। ଯଦି ଇମ୍ପ୍ରୁଭମେଣ୍ଟ ନ ହେଉନି, ଡକ୍ଟରଙ୍କୁ ଦେଖେଇବେ। ଯଦି କିଛି ସ୍କାନ୍ ଫ୍ୟାନ୍ରୁ ବାହାରିଲା, ଡିସ୍କ ବଲ୍ଜ ଯେଉଁ ଥାଏ, ସାଇଟିକା କହନ୍ତି ତାକୁ, ସବୁ ହାଡ଼ ମଝିରେ ଗୋଟେ ଗୋଟେ ଡିସ୍କ ଥାଏ, ଡିସ୍କ ସାଇଡ଼ରୁ ନର୍ଭ ଗୁଡ଼ା ବାହାରେ, ସେଇଟା କମ୍ପ୍ରେସ୍ ହେଇଯାଏ। ଆଉ ମେଜରିଟି ଗୁଡ଼ା ଫିଜିଓଥେରାପିରେ ଭଲ ହେଇଯାଏ। ଯେଉଁମାନେ ଫିଜିଓଥେରାପି କରନ୍ତିନି, ଖାଲି ପେନ୍ କିଲର୍ ଖାଆନ୍ତି, ମେଡ଼ିସିନ ଖାଇକି ରୁହନ୍ତି, ତାଙ୍କର ଭଲ ହେବା ଚାନ୍ସ କମ୍। ଫିଜିଓଥେରାପିଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯାହାର ଓଲ୍ଡ ଏଜ୍ ହେଇଗଲେ ହାଡ଼ ଗୁଡ଼ା ଟିକେ କ୍ରାକ୍ ହେଇଯାଏ, ତାକୁ ଅଷ୍ଟିଓପୋରୋସିସ୍ କହନ୍ତି। ତା ପାଇଁ ଅଣ୍ଟା ବେଲ୍ଟ ଆଉ ଅଷ୍ଟିଓପୋରୋସିସ୍ କରେକ୍ସନ୍ ପାଇଁ କିଛି ଇଞ୍ଜେକ୍ସନ୍ସ ଦିଆହୁଏ, ସେଥିରେ ଠିକ୍ ହେଇଯାଏ। ଆଉ ଯଦି କିଛି ଇନଫେକ୍ସନ୍ କି ଟ୍ୟୁମର୍ କି ବୋନ୍ TB ଯାହା ଥାଏ, ତାକୁ ଟ୍ରିଟ୍ କରିବାକୁ ପଡ଼ିବ। ଆଉ ଆଡ଼ଭାନ୍ସଡ଼ କେସ୍ରେ ଯଦି ନର୍ଭଟା ବହୁତ ଜୋରରେ ଚିପି ହେଇଛି, ଗୋଡ଼ ପଡ଼ୁନି ଠିକ୍ରେ, ପାଦ ଠିକ୍ ଉଠୁନି କି ୟୁରିନ୍ର ଷ୍ଟୁଲ୍ କଣ୍ଟ୍ରୋଲ୍ ପଳାଉଛି, ତାହେଲେ ତାଙ୍କୁ ସର୍ଜିକାଲ୍ ଅପସନ୍ ଦିଆହୁଏ। ଯଦି ଆପଣ ଟ୍ରିଟମେଣ୍ଟ ନେବେ ଟାଇମ୍ରେ, ନିଶ୍ଚୟ ଠିକ୍ ହେଇଯିବ। ଡିଲେ କଲେ କିଛି ଡିଫେକ୍ଟ ରହିଯିବ। ଆଉ ଯଦି ଯେଉଁଟା ଟ୍ରିଟେବୁଲ୍ ଡିଜିଜ୍ ଆଉ ଯେଉଁଟା ଇନଫେକ୍ସନ୍, ଟ୍ୟୁମର୍ ସ୍ପ୍ରେଡ଼୍ କରିଛି କି ବୋନ୍ କ୍ୟାନ୍ସର୍ ବି ହୁଏ, ସେଗୁଡ଼ାକୁ ଯଦି ଟ୍ରିଟ୍ ନ କଲେ ଚାନ୍ସ ଠିକ୍ ହେବାର ଚାନ୍ସ ନାହିଁ। ସେଗୁଡ଼ା ଫିଜିଓଥେରାପିରେ ହେବନି।